Welcome to Fashion Filter. This is Lopamudra, your style guide. ଆମ ଇଣ୍ଡିଆରେ ଆମେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ସକୁ ସେଲିବ୍ରେଟ୍ କରୁ ଏବଂ ଦୁର୍ଗା ପୂଜା ସବୁଠାରୁ ସ୍ପେଶାଲ। ସବୁ ଡିଜାଇନର ମାନେ ମଧ୍ୟ different style, different design, different ଫ୍ୟାବ୍ରିକକୁ introduce କରିଥାନ୍ତି ଏଇ ପୂଜାରେ ଏବଂ ସବୁ ଷ୍ଟେଟ୍ରେ ସମସ୍ତେ ସେଲିବ୍ରେଟ୍ କରନ୍ତି ଦୁର୍ଗା ପୂଜା ଏବଂ ବିଭିନ୍ନ ପ୍ରକାର ଡିଜାଇନର ଆଉଟଫିଟ୍ ମଧ୍ୟ ପିନ୍ଧିଥାନ୍ତି। ଆସନ୍ତୁ, ଆଜିର ଏପିସୋଡ଼ରେ ଆମେ ସେମିତି କିଛି ଫ୍ୟାବ୍ରିକ୍, ସେମିତି କିଛି ଡିଜାଇନ୍ ବିଷୟରେ ଜାଣିବା, ସେମିତି କିଛି ବ୍ୟୁଟିଫୁଲ୍ କଲେକ୍ସନ୍ ବିଷୟରେ ଜାଣିବା ଏବଂ ସେମିତି କିଛି ନୂଆ ମେକଅପ୍ ଟେକ୍ନିକ୍ ମଧ୍ୟ ଶିଖିବା ଆମ ମେକଅପ୍ ଆର୍ଟିଷ୍ଟଙ୍କଠୁ। ଆମ ସହିତ ଅଛନ୍ତି ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ସିଙ୍ଗର ଅନ୍ତରା, ଯାହାଙ୍କୁ ଆମ ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ ଗୋଟେ ଫେଷ୍ଟିଭ୍ ଲୁକ୍ ଦେଉଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ସେ ଆମ ଡିଜାଇନର ରିମଲିଙ୍କର ଗୋଟେ ବହୁତ ସୁନ୍ଦର ଡିଜାଇନର ଆଉଟଫିଟ୍ ପିନ୍ଧିଛନ୍ତି, ଯେଉଁଥିରେ କି ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍ ରହିଛି ଏବଂ ଓଡ଼ିଶା ହ୍ୟାଣ୍ଡଲୁମ୍ର ଗୋଟେ ଟ୍ୱିଷ୍ଟ ରହିଛି। ତ ଦେଖିବା ଗୁଞ୍ଜନ ତାଙ୍କୁ କେମିତି ସେଇ ଫେଷ୍ଟିଭ୍ ଲୁକ୍ଟା ଦେଉଛନ୍ତି।
ଯେମିତିକି ଆପଣ ଦେଖିପାରୁଥିବେ, ଆମେ ଆଜି ଗୋଟେ ବହୁତ ସୁନ୍ଦର ବେଙ୍ଗଲୀ ଲୁକ୍, ମାନେ ଟଚ୍ ଅଫ୍ ଏଥନିକ୍ ସବୁ ଦେଇକି ଗୋଟେ ଲୁକ୍ଟେ ଡିସାଇଡ଼୍ କରିଛୁ ଅନ୍ତରାଙ୍କ ପାଇଁ, and half of the way she is done with the base. ଆଉ ଆମେ ଆଖିଟା ଟଚ୍ ଅପ୍ଟା, ତାପରେ ବେସ୍ଟା ଆଉ ଟିକେ କମ୍ପ୍ଲିଟ୍ କରିବା। Then we'll start with the eyes. ଆମେ କ୍ରିଜ୍ଟା ଏବେ ଆଗ ଡ୍ର କରୁଛେ। ଗୋଟେ ଫେଷ୍ଟିଭ୍ ଲୁକ୍ରେ ବିଲକୁଲ ବି ଏତେ ଏକ୍ସପେରିମେଣ୍ଟ କରିବାଟା ୱାଇଜ୍ ନୁହଁ। ଆମେ ନର୍ମାଲ୍ ଗ୍ଲିଟର୍, ଯେମିତି ଗୋଟେ ଫେଷ୍ଟିଭ୍ ୱେର୍ରେ ସୁଟ୍ କରିବ, ସେଇଟା ଆମେ ୟୁଜ୍ କରିବା। ମୁଁ ହାଲକା ଟିକେ ସିମର୍ ଦେଉଛି। ସିମର୍କୁ ବି ଆମେ ବ୍ଲେଣ୍ଡ କରିବା, ଅଦରୱାଇଜ୍ ତା ଇଫେକ୍ଟଟା ଆସିବନି। ଟିକେ ରୟାଲ୍ ଏଲିଗେଣ୍ଟ ଲୁକ୍ ପାଇଁ ଆମେ ଟିକେ ହାଲକା ଗ୍ଲିଟର୍ସ ବି ଆଡ଼୍ କରିବା with the same pink effect. ବେଶୀ ଏତେ ଡ୍ରାମାଟିକ୍ କରିବାନି, because ଏଇଟା ବହୁତ ଗୋଟେ ଫେଷ୍ଟିଭ୍ ଲୁକ୍ ରହୁଛି। ସୋ ଅଦରୱାଇଜ୍ ଏଇଟା ଗୋଟେ ବ୍ରାଇଡ଼ାଲ୍ କି ମାନେ ପାର୍ଟି ଲୁକ୍ ହେଇଯିବ। ନର୍ମାଲ୍ ରଖିବା ଗ୍ଲିଟର୍ସକୁ। ମୁଁ ଲାଇନର୍ ଏବେ ଆଡ଼୍ କରୁଛି। ଲାଇନର୍ ସବୁବେଳେ ରହୁଛି ଆମର ମାନେ ଫେଷ୍ଟିଭ୍, ଗୋଟେ ଇଣ୍ଡିଆନ୍ ଫେଷ୍ଟିଭ୍ ଲୁକ୍ର ଏସେନ୍ସ, ଆଣ୍ଡ ଗୋଟେ କୋହଲ ଆଇଜ୍ ହେଇଗଲା କି ଡାର୍କ ଲାଇନର୍ ହେଇଗଲା, ନେଭର୍ ଗୋଜ୍ ରଙ୍ଗ। ଦୋ ତାଙ୍କର ହୁଡେଡ଼ ଆଇଜ୍ ଅଛି, ବଟ୍ ଆମେ ଟିକେ ଲାଇନର୍ ଏବେ ଟିକେ ନ୍ୟୁ ମଡ଼ର୍ଣ୍ଣ ଇଫେକ୍ଟ ପକେଇକି ଲାଇନର୍ରେ ହିଁ ହ୍ୟାଲୋ ଇଫେକ୍ଟଟା ଦେବା। Just normal spread out shadows କରିକି ଟିକେ ହାଲକା ହ୍ୟାଲୋ ଆଇଜ୍ କରିବା। ଲ୍ୟାଶେସ୍ଟା ଆମେ ଆଡ଼୍ କରିବା ଯଦି କିଏ ମାନେ ଏକ୍ସଟ୍ରା ଟିକେ ଡ୍ରାମାଟିକ୍ ଲୁକ୍ ଚାହୁଁଛନ୍ତି। ଅଦରୱାଇଜ୍ ଲ୍ୟାଶେସ୍ ଭଲ୍ୟୁମେଟ୍ରିକ୍ କରିକି ବି ଆମେ ଏଇ ଲୁକ୍ଟାକୁ ଏଣ୍ଡ କରିପାରିବା। ତାଙ୍କ ଫିଚର୍ସ ଆମେ ହାଇଲାଇଟ୍ କରିବା ୱିଥ୍ ସଫ୍ଟ କଣ୍ଟୋର୍, because ଆମେ ଏତେ ଶାଢ଼ୀ ଏତେ ସଟଲ୍ ଅଛି, ତାପରେ ଆମେ ଆଇଜ୍କୁ ଏନହାନ୍ସ କରିଛୁ, ତ କଣ୍ଟୋର୍ ଆମେ ଟିକେ ସଟଲ୍ ରଖିବା, ସଫ୍ଟ ରଖିବା। ତାଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଉ ମାନେ ପିଙ୍କ ସେଡ଼୍ରେ ଅଛି, ତ ଆମେ ହାଲକା ପିଚି ସେଡ଼୍ର ବ୍ଲଶ୍ ତାଙ୍କୁ ଆଡ଼୍ କରୁଛୁ। ହାଇଲାଇଟ୍ କରିବା ତାଙ୍କ bone areas, cheek bone areas ହେଇଗଲା, କ୍ୟୁପିଡ୍ ହେଇଗଲା। ହାଇଲାଇଟିଂ ବି ବହୁତ ସଫ୍ଟ ରଖିବା, because ଆମେ ତାଙ୍କ ଲିପଷ୍ଟିକ୍ ସହିତ ଟିକେ ଲିପଷ୍ଟିକ୍ଟା ଟିକେ ଲାଉଡ଼୍ କରିବା, ତାଙ୍କ ବିନ୍ଦି ଏନହାନ୍ସ କରିବା। ଆଇଜ୍ର କର୍ଣ୍ଣର ଗୁଡ଼ା ସବୁବେଳେ ଏନହାନ୍ସ କରିବା, ଅଦରୱାଇଜ୍ ସେ ଇଫେକ୍ଟଟା ଆପଣଙ୍କୁ ଭିଜିବଲ୍ ହେବନି। ୱିଦାଉଟ୍ ଅ ବିନ୍ଦି ଏ ଲୁକ୍ଟା ବିଲକୁଲ ବି କମ୍ପ୍ଲିଟ୍ ଲାଗିବନି। ଆମେ ବିନ୍ଦି ସହିତ ଗୋଟେ ଲୁକ୍ଟାକୁ କମ୍ପ୍ଲିଟ୍ କରିବା।
ବଟ୍ ଯେହେତୁ it's a Bengali touch up, Bengali look, ତ ଆମେ ଟିକେ ହାଲକା ଚନ୍ଦନ, whatever the traditional thing ଯେଉଁଟା ଆଡ଼୍ କରନ୍ତି ଏଭ୍ରି ବେଙ୍ଗଲିଜ୍ ତାଙ୍କ ଫେଷ୍ଟିଭ୍ ଓକେଜନ୍ସରେ, ଆମେ ହାଲକା ଟିକେ ଆଡ଼୍ କରିବା। ଆମେ ତାଙ୍କ ପାଇଁ ରେଡ୍ ହିଁ ଚୁଜ୍ କରିଛୁ because ଏ ଫେଷ୍ଟିଭ୍ରେ ସିଏ ବହୁତ କମ୍ଫର୍ଟେବଲ୍ ବି ରେଡ୍ ସହିତ ଅଛନ୍ତି, ସୋ ଆମେ ତାଙ୍କୁ ରେଡ୍ ହିଁ ଦେଇଛୁ। Makeup is all done ଆଉ ଆପଣ ଦେଖିପାରୁଥିବେ she is looking very beautiful with ମାନେ ସେ ଯେଉଁ ଏଥନିକ୍ ଆଟାୟାର, ଏଥନିକ୍ ଲୁକ୍ ଆଉ ଟିକେ ଟଚ୍ ଆମର ଫେଷ୍ଟିଭ୍ ଲୁକ୍ ସହିତ। ଆଣ୍ଡ ଆମେ କମ୍ପ୍ଲିଟ୍ କରିବା ଲୁକ୍କୁ ଆପଣଙ୍କ ଫିକ୍ସର୍ ସହିତ, which is very important. And ଆମେ ତାଙ୍କ ହେୟାରଟାକୁ ମେସି ଓପନ୍ ହିଁ ଛାଡ଼ିଛୁ because she is very comfortable and A sweat ହେଲା କି କ୍ରିମ୍ପ ହେଲା, କ୍ରିମ୍ପ କରିଦେଲେ it is very much messy ତାପରେ ଆଣ୍ଡ ହେୟାର ଡ୍ୟାମେଜ୍ ପାଇଁ ଆମେ ନର୍ମାଲ୍ ଏଇଟାକୁ ଓପନ୍ କ୍ୟାଜୁଆଲ୍ ଛାଡ଼ିକି ଲୁକ୍ଟାକୁ ଏଣ୍ଡ କରୁଛୁ।